ଆସିଲେଣି, ମାଛ ଧୋଇବେ। ବୋଉ ଧୁଅନ୍ତୁ ମାଛ। ମାଛକୁ ଧୋଇ ସାରିଲେ ଏବେ ହଳଦୀ ପକାଇବା ହାଫ୍ ଚାମଚ, ଆଉ ଲୁଣ ଆପଣ ଆପଣଙ୍କ ମାଛ ସ୍ୱାଦ ଅନୁସାରେ ଲୁଣ ପକାଇବେ।
ଆଉ ଟିକେ ହଳଦୀ ହୁଁ।
ତାକୁ ଏପଟ ସେପଟ ଟିକେ ଗୋଳେଇ ଦେବା। ଆଉ ଏବେ ବୋଉ ମାଛ ଭାଜିବେ। ତ ବୋଉ ମାଛ ଭାଜିଲେଣି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବୋଉ ମାଛ ଭାଜିଲେଣି। ଆଉ ଏବେ ମାଛ ଭାଜନ୍ତୁ, ଚାଲ ସେପଟେ କଡ଼େଇ ଗରମ କରିବା। ଦେଖନ୍ତୁ, କଡ଼େଇ ଗରମ ହୋଇସାରିଲାଣି, ଏବେ ତେଲ ପକାଇବା। ତ ମାଛ ତରକାରୀ ଏପଟେ କରିବା। ଏପଟେ ମାଛ ତେଲ ଗରମ ହେଇଗଲାଣି, ଏବେ ଗୋଟା ଗରମ ମସଲା ପକାଇବା। ଗୋଟା ଗରମ ମସଲା ବି ଫୁଟିଗଲାଣି, ତ ଏବେ ପିଆଜ ପକାଇବା। ପିଆଜ ଟିକେ ଏପଟ ସେପଟ କରିକି ଭାଜିବା। ପିଆଜ ଟିକେ ଫୁଟିବାକୁ ଛାଡ଼ିଦେବା ଟିକେ। ସେପଟେ ଦେଖନ୍ତୁ, କଲରା ଭଜା ବସିଛି। ଦେଖନ୍ତୁ, ଭଜା ନାଲି ହେଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟ ପକାଇବା। ତ ଅଦା ରସୁଣ ପେଷ୍ଟ କିଛି ଗୋଳେଇବା। ଦେଖନ୍ତୁ, ତ ଏବେ ଜଷ୍ଟ ଟିକେ ପାଣି ଦେଇକି ମସଲା ପକାଇବା। ହଳଦୀ ଗୁଣ୍ଡ ପକାଇବା ହାଫ୍ ଚାମଚ, ଲଙ୍କାଗୁଣ୍ଡ ଆପଣ ସ୍ୱାଦ ଅନୁସାରେ ପକାଇବେ, ରାଗ କି। ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ଅଳ୍ପ ଟିକେ। ତାକୁ ଗୋଳେଇବା ଭଲସେ। ମସଲାକୁ ଯେତିକି ଆପଣମାନେ କଷିବେ ତ ସେତିକି ଟେଷ୍ଟି ଲାଗିବ, ୟମି ବି ଲାଗିବ। ତ ଦେଖନ୍ତୁ, ମସଲାଟା କେତେ ନାଲି ଆସିଲାଣି। ତାପରେ ଏପଟେ ଚିକେନ୍ ମସଲା ପକାଇବା। ଗୋଳେଇବା ଚିକେନ୍ ମସଲାଟା। ଦେଖନ୍ତୁ, ତରକାରୀଟା ପୁରା ୟମି ଦେଖାଯାଉଛି। ତାପରେ ଆଳୁ ପକାଇବା। ମସଲା ହେଇଗଲାଣି। ଆପଣମାନେ ଚାହୁଁଥିଲେ ମସଲାରେ ବି ଟମାଟୋ ପକାଇ ପାରିବେ, ତ ନହେଲେ ଆଳୁ ଉପରେ ଟମାଟୋ ପକାଇବେ। ମୁଁ ଏମିତିଆ କରୁଛି, ଆପଣମାନେ କେମିତିଆ କରୁଛନ୍ତି ଆମକୁ କମେଣ୍ଟ ନିଶ୍ଚୟ ବତାନ୍ତୁ। ମୁଁ ଆଳୁ ପରେ ଟମାଟୋ ପକାଇବି। ମସଲା ଆଳୁ ସହିତ ଭିଜି ନ ଯାଇଥାଉ ଟିକେ, ତାପରେ ଟମାଟୋ ପକାଇବା। ଦେଖନ୍ତୁ, ତରକାରୀଟା ପୁରା ୟମି ଲାଗୁଛି। ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ଏପଟେ ଦେଖନ୍ତୁ, କଲରା ଭଜା ବସିଛି। ଏପଟେ ଜଷ୍ଟ ଅଳ୍ପ ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇ ସାରିଲେ ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟି ସାରିଲେ ମାଛ ପକାଇବା। ଏବେ ଫୁଟିବାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏପଟେ ଫୁଟିଲାଣି। ଏପଟେ ଏବେ ମାଛ ପକାଇଦେବା। ଆମର ଅଳ୍ପ ମାଛ ତରକାରୀ ହେବ, ଅଳ୍ପ ମାଛ ଭଜା ରହିବ, ଭଜା ଖାଇଦେବୁ। ଦେଖନ୍ତୁ, କେତେ ୟମି ଦେଖାଯାଉଛି। ସେପଟେ ଧନିଆ ପତ୍ର କଟା ହେଉଛି। ମାଛ ହେଇସାରିଲା ପରେ ଧନିଆ ପତ୍ର ପକାଇବାକୁ ପଡ଼ିବ। ତ ଦେଖନ୍ତୁ, କେତେ ସୁନ୍ଦର ସେ ଫୁଟିଲାଣି। ଏବେ ଏଥିରେ ଧନିଆ ପତ୍ର ପକାଇବା। ଦେଖନ୍ତୁ।